ସମ୍ବଲପୁର ସହରର ଧନୁପାଲି ଛକରୁ ଗୁଣ୍ଡେରପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଏହି ପ୍ରମୁଖ ରାସ୍ତାଟି ସମ୍ବଲପୁରରୁ ସୁବର୍ଣ୍ଣପୁର ଜିଲ୍ଲାକୁ ଯୋଡୁଛି। ତେବେ ସ୍ୱରେଜ କାମ କରୁଥିବା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତାଟି ଖରାପ ହୋଇଯାଇଛି। ପୂର୍ବରୁ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତାଟି ଭଲ ଭାବେ ତିଆରି କରାଯାଇଥିଲା, କିନ୍ତୁ ଏଭଳି ରାସ୍ତା ଖୋଳି ସ୍ୱରେଜ ନିର୍ମାଣକାରୀ ସଂସ୍ଥା ପାଇପ୍ ପକାଇବା ପରେ ଆଉ ମରାମତି କଲେ ନାହିଁ। ଫଳରେ ବର୍ଷା ଦିନେ ବେଶୀ ଅସୁବିଧା ଭୋଗୁଛନ୍ତି ଲୋକମାନେ। ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଯେଭଳି ଭାବରେ ରାସ୍ତା କାମ ଚାଲିଛି ଏବଂ ରାସ୍ତା କାମ କରାଯିବା ପରେ ମରାମତି କରାଯାଉନି, ଯେଉଁଥିପାଇଁ କି ଲୋକମାନେ ବର୍ଷା ଦିନେ ଅନେକ ସମସ୍ୟା ଭୋଗୁଛନ୍ତି, କେମିତି ଦେଖୁଛନ୍ତି ସେଠାକାର ସ୍ଥିତି ଏବଂ ଲୋକମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ସହରର ପ୍ରମୁଖ ସ୍ଥାନ ଧନୁପାଲି ଛକରୁ ସୁବର୍ଣ୍ଣପୁର ଆଡ଼କୁ ସଂଯୋଗ କରୁଥିବା, ସୁବର୍ଣ୍ଣପୁର ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାର ଅବସ୍ଥା ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। କିଛି ଦିନ ପୂର୍ବରୁ ଏହା ଥିଲା, ପିଡବ୍ଲ୍ୟୁ ଦ୍ୱାରା ବହୁତ ଭଲ ରାସ୍ତା ନିର୍ମାଣ କରାଯାଇଥିଲା, ଭଲ ରାସ୍ତା ହେଇଥିବାରୁ ଖୁସି ଥିଲେ ସମସ୍ତେ। କିନ୍ତୁ ଆଜି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବେ ସ୍କୁଲ ସମୟ, ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି, କେତେ ସମସ୍ୟାଗ୍ରସ୍ତ ଅଛନ୍ତି। ଆମେ ସାଧାରଣ ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଅସୁବିଧା ହେଉଛି ଯେ ଏନ୍ତା ଗୋଟେ ଭଲ ରାସ୍ତାଟା ଏନ୍ତା ହେଲା?
ଅସୁବିଧା ତ ବହୁତ ପ୍ରକାର ରହୁଛି ଆଜ୍ଞା। ଯେନ୍ ଦିନ ବଢ଼ିଆ ରାସ୍ତା ଥିଲା, ଇହାଦେ ଏଇଟା କୁଡ଼ି ଦେବାର ମାନେ ଏଇନା ଦୁଇ ଦୁଇଟା ସ୍କୁଲ ଅଛେ, ସବୁବେଳେ ମାନେ ସକାଳେ ଯେତେବେଳେ ଯାଉଛନ୍ ଛୁଆମାନେ ବହୁତ ଅସୁବିଧା ହଉଛେ, କେତେବେଳେ ଗାଡ଼ି ଫସି ଯାଉଛେ। ଇ ବାବଦରେ ନେଇକରି ଆମେ କଲେକ୍ଟରକୁ ସବୁ ଆମେ ପ୍ରତିନିଧିମାନେ ଦୁଇଥର ତିନିଥର ବି ଗଲୁନ। ସେ ଆଜ୍ଞା କହୁଛନ୍ ହଁ କରିଦମା, ଦେଖମା, ସ୍ୱରେଜ ବାଟ କିଛି ନାଇଁ ହେବାର ଆଜ୍ଞା।
କିଛି ହେବାର ନାହିଁ, କିନ୍ତୁ ରାସ୍ତା ବଢ଼ିଆ ଥିଲା, ଏନ୍ତା ଏବେ କେତେଟା ହେଇଯାଇଛି?
ଦେଖୁନ୍, ଇହାଦେ ସମ୍ବଲପୁରରେ କେନ୍ସି ବି ଗୋଟେ ରାସ୍ତା କନଷ୍ଟ୍ରକ୍ସନ ବିକାଶ ନାଁରେ ଯେନ୍ କାମ ମାନେ ଚାଲିଛେ, ଆଡମିନିଷ୍ଟ୍ରେସନ ଆଖି ମୁଜି ଦେଇଛେ। ସମ୍ବଲପୁର ସହରରେ ଗୋଟେ ବି ରାସ୍ତା ଆଜି ଡେଟ୍ରେ ଭଲ୍ ହେଇ ଅବସ୍ଥାରେ ଅଛି ବୋଲିକିରି କୁହାଯାଇ ନାଇପାରେ।
କିନ୍ତୁ ମୁଖ୍ୟତଃ ସମସ୍ତଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସମୟ କମ୍ ରହୁଛି, ସମସ୍ତଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ପୂର୍ବରୁ ଭଲ ଥିଲା ରାସ୍ତା କହୁଛନ୍,
ଆଉ ମୁଖ୍ୟ ରାସ୍ତା ହେଲା।
ପୂର୍ବରୁ ଏକ୍ସଲେଣ୍ଟ ରୋଡ ଥିଲା, ୟାକୁ କୁହାଯାଉଥିଲା ପିଡବ୍ଲ୍ୟୁଡିର ଗୋଟେ ବେଷ୍ଟ ରୋଡ ଥିଲା। ତାପରେ ଯେତେବେଳୁ ଆରମ୍ଭ କଲେ ଧନୁପାଲି ଛକରୁ ଶଙ୍କର ମଠ ପର୍ଯ୍ୟନ୍ତ, ଆମକୁ କହିଲେ ଏଇଟା ଲେସ୍ ଦେନ୍ 1 କିଲୋମିଟର, ଆମେ 22 ଦିନରେ କମ୍ପ୍ଲିଟ୍ କରିଦେବୁ। ଆଉ ଭରପୁରେ କମ୍ପାନୀ ଗୋଟେ ନେଇଛି ପୁନେର, ସେ ଭରପୁରେ ଆସିଲା, ଅଧା କରିକି ଛାଡ଼ିଗଲା। ତାପରେ ଦେଇଦେଲା ରାଜାରାମ ବୋଲି ଗୋଟେ କମ୍ପାନୀ ଅଛି କଟକର, ତାକୁ ଦେଇଦେଲା। ରାଜାରାମ ଆସିଲା, ସେ ଅଧା କରିକି ଛାଡ଼ିଦେଲା, ଲୋକାଲ କମ୍ପାନୀମାନଙ୍କୁ ଦେଇଦେଲା। ତେଣୁ ଏଠି କାହାରି ଦାୟିତ୍ୱ ନାହିଁ। ଏଠିକି ଆମେ ବାରମ୍ବାର କଲେକ୍ଟରକୁ, ଏଠିକାର ଯେଉଁ ଇନଚାର୍ଜ ଅଛନ୍ତି, ଇଞ୍ଜିନିୟରିଂ ଇନଚାର୍ଜ ଦାସ ବାବୁଙ୍କୁ କହୁଛୁ, ଫଟୋ ଦେଖାଉଛୁ, ହ୍ୱାଟ୍ସଆପ୍ରେ ଛାଡ଼ୁଛୁ, ଛୁଆମାନେ ପଢ଼ୁଛନ୍ତି, ତାଙ୍କୁ କହୁଛୁ ଆସ ଦେଖ ବୋଲିକିରି, କେହି ଆସୁନାହାନ୍ତି।
କିଛି ସୁଫଳ ମିଳୁନି ଆଜ୍ଞା, କେନ୍ତା ସଫଳ ନାଇଁ ମିଳିବାର? ଏଇଟା ଗୋଟେ ପ୍ରମୁଖ ସ୍ଥାନ, ମାନେ ସମ୍ବଲପୁର ସହରର ଦ୍ୱାର କୁହାଯାଏ ଧନୁପାଲିକୁ,
ଏଇଟା ମାନେ ଏଇ ସ୍ୱରେଜ ପାଇଁ ଯେଉଁ ଅସୁବିଧା କହିଛନ୍ତି ତାକୁ ଆଉ ବର୍ଣ୍ଣନା କରିହେବନି। ଏଇଟା ସାଧାରଣ ହିସାବରେ ଦେଖନ୍ତୁ ମାନେ କେମିତି ହେଉଛି, ମାନେ ରାସ୍ତା ଗୁଡ଼ାକ ମାନେ ଖାଲ ଢିପ ହେଇଛି, ଅନେକ ଟାଇମ୍ରେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ମାନେ ହଁ।
ମାନେ ଦୁର୍ଘଟଣା ବି ଘଟୁଛି ସାର୍, ଦୁର୍ଘଟଣା ବି ଘଟୁଛି ବାରମ୍ବାର।
ଏଇଟା ବର୍ତ୍ତମାନ ତ ଏଇଟା ରାସ୍ତା ନୁହେଁ, ଏଇଟା ଗୋଟେ ମରଣ ଯନ୍ତା। ପ୍ରତିଦିନ ଦୁର୍ଘଟଣା ଘଟୁଛି ଏଠି। ଛୋଟ ବଡ଼ ଯେତେବେଳେ ସ୍କୁଲକୁ ପିଲାମାନେ ଯାଉଛନ୍ତି, ବଢ଼ିଆ ଡ୍ରେସ୍ ପତ୍ର ପିନ୍ଧିକି ବାପା ମା ମାନେ ପଠାଉଛନ୍ତି, କିନ୍ତୁ ତାଙ୍କୁ ଦେଖିବେ ଆପଣ 10ଟା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବେ, ସେମାନେ ସ୍କୁଲକୁ ପହଞ୍ଚିଲା ବେଳକୁ ପୁରା କାଦୁଅ ସରସର ହେଇଯାଉଛନ୍ତି। ରାସ୍ତା ଆଦୌ ଲେଭେଲିଂ ନାହିଁ। ମାଟି ଟିକେ ପକାଇବା, ମାନେ ବାଲି ଟିକେ ପକାଇବାକୁ କହିଲେ ବି କେହି ଶୁଣୁନାହାନ୍ତି।
ବାଲି ମୁଖ୍ୟତଃ ଯୋଉ ରାସ୍ତା ଥିଲା, ଯେହେତୁ ସେ ପୂର୍ବ ଅବସ୍ଥାକୁ ତ ଫେରେଇ ଆଣିବା କଥା ନା ରିପେୟାରିଂ କଲେ।
ଯଦି ଜିଇଁ ଥାଉ ଥାଉ କାହାକେ ନର୍କ ଦେଖବାର ଅଛି, ତାହେଲେ ଏଇ ଧମା ରୋଡ଼ରେ ସେ ଆସିବାର କଥା। ଏତେ ଖରାପ ରାସ୍ତା, ଏଥିରେ କିଛି ଲୋକ ମଲେ ଯାଇକିରି ପ୍ରଶାସନର ନିଦ ଭାଙ୍ଗବା। ହଁ, ଆଉ ଅଲରେଡ଼ି କିଛି ଆଜ୍ଞା କହୁଛନ୍ କେହି ଜଣେ ଅଧେ ମଲେ ନ ବି ଆକ୍ସିଡେଣ୍ଟରେ। ଏଇଟା ଦୁଇ ଦୁଇଟା ସ୍କୁଲ ଅଛି, ବର୍ଷା ହେଲେ କାଦୁଅ ଆଉ ଖରା ହେଲେ ଧୂଳି। ଲୋକମାନଙ୍କର ଭାଗ୍ୟରେ ଏଇଟା ହିଁ ଅଛେ। ମ୍ୟୁନିସିପାଲିଟି ବାଲେ ବି ନାଳ ସଫା ନାଇଁ କରବାର, ପାଣି ଡ୍ରେନେଜ ନାଇଁ ଯିବାର, ମ୍ୟୁନିସିପାଲିଟିର ମଇଳା ଆଣିକରି ଲୋକ ସ୍ୱେରେଜ ବାଲେ ସେ ଗାତ ଖାଲରେ ପକେଇ ଦଉଛନ୍। ମାନେ ଏତେ ହରିବୁଲ କଣ୍ଡିସନ ସାର୍।
ଯିଏ ହୃଦୟଙ୍ଗମ କରିପାରିବ ଯେ ମୁଖ୍ୟତଃ ଆଜ୍ଞା, କେନ୍ତା ଆପଣ କେନ୍ତା ଅସୁବିଧା ବୋଲୁଛନ୍?
ଏଇଟା ବୁଢ଼ାବୁଢ଼ୀ ଲୋକଙ୍କର ଲାଗି ତ ଭାରି ଅସୁବିଧା ହେଇଛି। କେତେବେଳେ ଯଦି ଚାଲିକିରି ଗଲେ ବି ସ୍ଲିପ୍ କରୁଛି, ଆଉ ଦୁନିଆ ଭର ଲୋକ ପଡ଼ୁଛନ୍ତି ଇଆଡ଼େ ସିଆଡ଼େ। ଏଇ ରାସ୍ତା ମାନେ 2-3 ବର୍ଷ, 2 ବର୍ଷ ହେଲାଣ ପ୍ରାୟ ଏନ୍ତା ଇଏ ଅବସ୍ଥାରେ ଅଛି।
ସମସ୍ୟାର ସମାଧାନ ହେଉନି କେବେ, ଯେତେ ଅଭିଯୋଗ କଲେ ବି।
କିଛି ସମାଧାନ ନାହିଁ।